ଭୁବନେଶ୍ୱର ବିର୍ଲା ଗ୍ଲୋବାଲ ୟୁନିଭର୍ସିଟି ପକ୍ଷରୁ ଆୟୋଜିତ ହୋଇଛି ତିନିଦିନିଆ ମିଡିଆ ଫେଷ୍ଟ ମିଡିଓସ୍ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ପ୍ରଥମ ଦିନରେ ମୁଖ୍ୟ ଅତିଥି ଭାବରେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଏକାମ ନ୍ୟାୟ ଫାଉଣ୍ଡେସନ ପ୍ରତିଷ୍ଠାତା ଦୀପିକା ନାରାୟଣ ଭରଦ୍ୱାଜ ଯୋଗ ଦେଇଥିଲେ। ତିନିଦିନିଆ କାର୍ଯ୍ୟକ୍ରମରେ ଫିଲ୍ମ ମେକିଂ, ଆଡଭର୍ଟାଇଜମେଣ୍ଟ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯେଉଁଥିରେ ପିଲାମାନେ ଅଂଶଗ୍ରହଣ କରିବେ। ପ୍ରଥମ ଦିନରେ ଓଡ଼ିଶାର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ପାଞ୍ଚଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନରେ ବର୍ତ୍ତମାନ ସମୟରେ ଗଣମାଧ୍ୟମ ବିଷୟରେ ଆଲୋଚନା କରାଯାଇଥିଲା। ଗଣମାଧ୍ୟମ ଜଗତକୁ ଯେତେବେଳେ ପିଲାମାନେ ଆସୁଛନ୍ତି, ସେମାନେ କିଭଳି କାର୍ଯ୍ୟ କରିବା ଦରକାର ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା।
ଭାଷା ବିନା ମିଡ଼ିଆ ସମ୍ଭବ ନୁହେଁ। ଯେଉଁ ଭାଷାରେ ଆପଣ କାମ କରନ୍ତୁ ନା କାହିଁକି, ସେଇ ଭାଷା ଉପରେ ସମ୍ପୂର୍ଣ୍ଣ ଦଖଲ ରଖନ୍ତୁ। ସେଇ ଭାଷାକୁ ପଢ଼ୁଥିବା, ଲେଖୁଥିବା, ଦେଖୁଥିବା, ଶୁଣୁଥିବା ବ୍ୟକ୍ତିମାନଙ୍କ ପାଇଁ ଆପଣମାନେ ତାଙ୍କର ଭାଷା ଶିକ୍ଷକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଷା ନ ବଞ୍ଚିଲେ ଆମର ସଭ୍ୟତା ସଂସ୍କୃତି ବଞ୍ଚିବ ନାହିଁ। ଦ୍ୱିତୀୟ କଥା, ମିଡ଼ିଆ ବିଜନେସ୍ଟି ବା ମିଡ଼ିଆ ବୃତ୍ତିଟି ଏଭଳି ବୃତ୍ତି, ଯେତେବେଳେ ସମସ୍ତେ ଶୋଇଥିବେ ଆପଣଙ୍କୁ ଚେଇଁ ରହିବାକୁ ପଡ଼ିବ। ତେଣୁ ଆନନ୍ଦ ବୋଲି କିଛି ନାହିଁ ସେଥିରେ। ଏଭଳି ଏକ ବୃତ୍ତି ବାଛିବା ପୂର୍ବରୁ ବାରମ୍ବାର ହୃଦୟକୁ ପଚାରନ୍ତୁ, ମନକୁ ବୁଝାନ୍ତୁ ଯେ ମୁଁ ଏ ପ୍ରକାର କଷ୍ଟ ସହିପାରିବି। ଏବଂ ତୃତୀୟଟି ହେଲା, ଆପଣ ନିରପେକ୍ଷ ନୁହନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ନିଜର ପକ୍ଷକୁ ଖୋଲାଖୋଲି ଘୋଷଣା କରି ନିଜ ମାଟି, ନିଜ ମାତୃଭାଷା ଆଉ ନିଜ ଅଞ୍ଚଳ ବିଷୟରେ ପକ୍ଷପାତ କଲେ ମିଡ଼ିଆ ପକ୍ଷପାତ ଦୋଷରେ ଆଦୌ ଦୋଷୀ ହେବ ନାହିଁ, ଏ ବିଶ୍ୱାସ ମୋର ଅଛି।